Hello dear friends, welcome to another video. ତ SSC GD ସିରିଜ୍ର ଏଇଟା ଆମର 3 ନମ୍ବର ଭିଡ଼ିଓ। ଫାର୍ଷ୍ଟ ଦୁଇଟା ଭିଡ଼ିଓରେ ଆମେ ପହଲା ଥିରେ ମ୍ୟାଥ୍ ଆଉ ସେକେଣ୍ଡ ଥିରେ ରିଜନିଂକେ ଡିସ୍କସ୍ କରିସାରିଛୁଁ। ଚାଲ ଆମେ ଆଜି ମ୍ୟାଥ୍ର ସିଫ୍ଟ 2, ସେଦିନ ଏକା ସିଫ୍ଟ 2ରେ ଯେନ୍ କ୍ୱେଶ୍ଚନ୍ ମାନେ ଆସିଥିଲା ତାହାକେ ଡିସ୍କସ୍ କର୍ମା। ତ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ଲାଷ୍ଟ ତକ ଦେଖ, ଯେନ୍ଟାକି ତୁମର ଏକ୍ଜାମ୍ ଲାଗି ବହୁତ ହେଲ୍ପଫୁଲ୍ ହେ। SSC GD 2026 exam ଲାଗି ବହୁତ ହେଲ୍ପଫୁଲ୍ ହେ କ୍ୱେଶ୍ଚନ୍ ମାନେ। ଆମେ ଇନୁ ବି ସୁର ପାଇଯିମା କି ସିଫ୍ଟ ୱାଇଜ୍ କେନ୍ତା କ୍ୱେଶ୍ଚନ୍ ଆସୁଛେ, ସେମ୍ କ୍ୱେଶ୍ଚନ୍ ଆସୁଛେ, ଟିକେ ଡିଫରେଣ୍ଟ ଆଉଛେ, କେନ୍ କେନ୍ ବେଶୀ କ୍ୱେଶ୍ଚନ୍ ଆଉଛେ, ସବୁ ଆମେ ଜାଣିପାରମା। କେତେ ଲେଭେଲ୍ର ଆଉଛେ ଏଇଟା ବି ଆମେ ଜାଣିପାରମା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଦେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। First question, the price per litre of petrol increases by 60%. ମାନେ ପେଟ୍ରୋଲର ପ୍ରାଇସ୍ଟା 60% ଇନକ୍ରିଜ୍ ହେଇଗଲା। By what percent should its consumption be reduced? ତାର କନଜମ୍ପସନ୍ଟା କେତେ ରିଡ୍ୟୁସ୍ ହେବାର କଥା, କେତେ କମ୍ କର୍ମା ବେଲେ ଆମେ such that the expenditure on it increases by 12% only. ତ ପ୍ରାଇସ୍ଟା 160% ବଢ଼ିଗଲା। ଯଦି ପ୍ରାଇସ୍ଟା 60% ବଢ଼ିଯିବା, ପ୍ରାଇସ୍ଟା ଯଦି 60% ବଢ଼ିଯିବା, ଏକ୍ସପେଣ୍ଡିଚର ବି 60% ବଢ଼ି ଆସି। ସଦାବେଳେ ସୋର ରଖ, ପ୍ରାଇସ୍ ଯେତେ ହିସାବରେ ବଢ଼ବା, ଏକ୍ସପେଣ୍ଡିଚର ବି ସେତେ ବଢ଼ବା, ହଁ କି ନି? ତ ଏକ୍ସପେଣ୍ଡିଚର ବି 60% ବଢ଼ଲା। ତ ମନେକର ଆଗରୁ ଏକ୍ସପେଣ୍ଡିଚର 100 ଥିଲା, ଏବେ କେତେ ହେବା? 60% ବଢ଼ିଗଲେ 160 ହେବା, ହଁ କି ନି? ଆମକେ କାଁ କରବାର ଅଛି ଏବେ? ଆମ କ୍ୱେଶ୍ଚନ୍ କାଣା? ଆମକେ ଏକ୍ସପେଣ୍ଡିଚରକେ କେତେ, ସରି, ଆମକେ କନଜମ୍ପସନ୍କେ କେତେ ରିଡ୍ୟୁସ୍ କରବାର ଅଛି, କେତେ କମ୍ କରବାର ଅଛି ଯେ ଏକ୍ସପେଣ୍ଡିଚର ମାତ୍ର 12% ନ ବଢ଼ବା। ମାନେ କାଣା, ଯେନ୍ 160 ହେଇଛି ସେଟା ଆମକେ ଖାଲି 112 ଟଙ୍କା ପଡ଼ବା, ମାନେ 112 ଟଙ୍କା ଏକ୍ସପେଣ୍ଡିଚର ହେବା। ହେଲା, 100 ଥିଲା, 160 ହେଲା, କେତେ କମ୍ କର୍ମା କନଜମ୍ପସନ୍ ଯେ 112 ଟଙ୍କା ହେବା। କାଣା ଏକ୍ସପେଣ୍ଡିଚରଟା ଏଇଟା ଆମକେ ବହରାବାର ଅଛି। ତ ଆମେ କେନ୍ତା ଜାନମା? ଦେଖ, ଯେନ୍ ରେଟ୍ରେ ପ୍ରାଇସ୍ ବଢ଼ସି ସେ ରେଟ୍ରେ ବି ଏକ୍ସପେଣ୍ଡିଚର ବଢ଼ସି, ଆଉ ସେ ଯେନ୍ ରେଟ୍ରେ କନଜମ୍ପସନ୍ ବଢ଼ସି, କନଜମ୍ପସନ୍ ବି ଯେନ୍ ରେଟ୍ରେ ବଢ଼ସି ସେ ରେଟ୍ରେ ବି ଏକ୍ସପେଣ୍ଡିଚର ବଢ଼ସି। ତାର ଅର୍ଥ ଏଇଟା କି ଯେନ୍ ରେଟ୍ରେ କନଜମ୍ପସନ୍ କମବା, ହଁ କି ନି, ଯେତେ କନଜମ୍ପସନ୍ ଆମେ କମାମା ସେତେ ଆମର ଏକ୍ସପେଣ୍ଡିଚର ବି କମବା, ହଁ କି ନି? ତ ଏକ୍ସପେଣ୍ଡିଚର ଯଦି 160ରୁ, ତ ଏନ୍ 160ରୁ 112 କି ଆମକେ ବୋଲେ କେତେ ରିଡ୍ୟୁସ୍ ହେଲା, କେତେ କମ୍ କର, କେତେ କମ୍ ହେଲା? 48। କେତେରୁ? 160ରୁ ଇଣ୍ଟୁ 100 କରିଦେଲେ ବୋଲେ ପ୍ରାଇସ୍ ଏକ୍ସପେଣ୍ଡିଚର ଯେତେ କମବା, ଯେତେ ପରସେଣ୍ଟ କମବା, କନଜମ୍ପସନ୍ ବି ହେତେ ପରସେଣ୍ଟ କମସି, ହଁ କି ନାଇଁ? ତାହେଲେ କରିଦିଅ, 0କେ 0 କଟଲା, 16କେ 16, 16 ତିରି 48, 3 ଦଶା 30। ତାର ଅର୍ଥ କାଣା? ଯଦି ଆମେ ଏକ୍ସପେଣ୍ଡିଚରକେ 30 ବୋଲେ, ସରି, ଏକ୍ସପେଣ୍ଡିଚରକେ ଆମକେ କେତେ ପରସେଣ୍ଟ କମ୍ କରବାକେ ପଡ଼ବା? 112 କରବାର୍ ଲାଗି 30% କମ୍ କରବାକେ ପଡ଼ବା। ସେ ହିସାବେ ଆମକେ କନଜମ୍ପସନ୍କେ ବି 30% କମ୍ କରବାକେ ପଡ଼ବା। କନଜମ୍ପସନ୍ ଯଦି ଆମେ 30% କମ୍ କରନା ତ ଅଟୋମେଟିକାଲି ଏକ୍ସପେଣ୍ଡିଚର ବି 30% କମ୍ ହେଇଯିବ। ବୋଲେ 160 ଟଙ୍କା ଯେନ୍ ହେଇଥିଲା ଆମର ଏକ୍ସପେଣ୍ଡିଚରଟା କେତେ ହେବା? 112 ହେବା। ତ ଓନ୍ଲି କେତେ ବଢ଼ଲା? 12% ବଢ଼ଲା। ତ ଏତାର ଉତ୍ତର କେତେ ହେବା? 30% ହେବା। କେତେ ହେବା? 30% ହେଲା। ବୁଝିଲ? ସଦାବେଳେ ସୋର ରଖ, ଏଟାର ସୂତ୍ରଟା ଏଇଟା ହେସି, expenditure is equals to price into consumption ହେସି, ଇଣ୍ଟୁ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ହେସି, ହେଲା। ହେଥିର୍ ଲାଗି ଏକ୍ସପେଣ୍ଡିଚର ଯେନ୍ ରେଟ୍ରେ ବଢ଼ସି ପ୍ରାଇସ୍ ବି ସେ ରେଟ୍ରେ ବଢ଼ସି, ଏକ୍ସପେଣ୍ଡିଚର ଯେ ରେଟ୍ରେ ବଢ଼ସି କନଜମ୍ପସନ୍ ବି ସେ ରେଟ୍ରେ ବଢ଼ସି। ଯଦି କନଜମ୍ପସନ୍ ଯେନ୍ ରେଟ୍ରେ ବଢ଼ଲା ଏକ୍ସପେଣ୍ଡିଚର ବି ସେ ରେଟ୍ରେ ବଢ଼ସି, ହେଲା। ନେକ୍ସଟ କ୍ୱେଶ୍ଚନ୍କେ ଚାଲ ଯିମା। Nitin has 1617 with him. He divided it amongst his sons Praveen and Rishi and asked them to invest it 10% rate of interest compounded annually. It was seen that Praveen and Rishi got same amount after 17 and 18 years respectively. How much money did Nitin give to Praveen? ବୋଲେ କାଣା, ନିତିନ ପାଖେ ଟୋଟାଲ 1617 ଟଙ୍କା ଥିଲା। ସେ କେତେ ପଇସା ପ୍ରବୀଣକେ ଦେଲା ଆଉ କେତେ ପଇସା ରିଷିକେ ଦେଲା, ହେଲା। ଆଉ 10% ଆନୁଆଲି ବୋଲେ, ସରି, 10% ଆନୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ତାହାକେ ବ୍ୟାଙ୍କରେ ବୋଲେ ଯେନ୍ ଗୋଟେ ଜମା କର କହିଲା, ହଁ ନି, ତାକେ ଇନଭେଷ୍ଟ କର କହିଲା। ଠିକ୍ ଅଛି। ତ ଆମକେ କ୍ୱେଶ୍ଚନ୍ ଅଛି କି କେତେ ପଇସା ସେ ଏଟାକେ ବି 10%, ଏଟା ବି 10% କର ବେଲା ଇ 16, ଇ 17 ବର୍ଷ ଯେତେ ପଇସା ପାଇବା, ଇ 18 ବର୍ଷ ସେତେ ପଇସା ପାଇବା। ତାର ଅର୍ଥ କାଣା? ଇଟାକେ ଟିକେ ଜହ ପଇସା ଦେଇଥିବା। ତାର ଅର୍ଥ ଇ ପ୍ରବୀଣକେ ଟିକେ ଜହ ପଇସା ଦେଇଥିବା। ହଁ, ତ ଦେଖ, ଇ 17 ବର୍ଷ ଯେତେ ପାଇବା, ଇ 18 ବର୍ଷ ଯେତେ ପାଇବା, ତାର ଅର୍ଥ କାଣା? ଏଟାକେ ଟିକେ ଜହ ପଇସା ମିଳିଥିବା, ଏଟାକେ ଟିକେ କମ୍ ପଇସା ମିଳିଥିବା, ହଁ କି ନି? ତ ତାକର ଇମକର ଯେନ୍ ପ୍ରିନ୍ସିପାଲ, ଇ ତାକେ ଯେତେ ପଇସା ଦେଇଥିବା ପ୍ରବୀଣକେ ଆଉ ରିଷିକେ ଯେତେ ପଇସା ଦେଇଥିବା, ତାକର ରେସିଓଟା, ତାକର ପ୍ରିନ୍ସିପାଲର ରେସିଓ, ମନେକର ତାକେ ପି ଟଙ୍କା ଦେଇଛେ ପ୍ରବୀଣକେ ଆଉ ରିଷିକେ 8 ଟଙ୍କା ଦେଇଛେ, ତାକର ପ୍ରିନ୍ସିପାଲର ରେସିଓଟା କାଣା ହେବା? 1 ପ୍ଲସ୍ ଆର୍ ବାଇ 100 ହେଲା।
1 plus R by 100ର ଟାଇମ୍ ଡିଫରେନ୍ସ, ଏମାନଙ୍କ ଭିତରେ ଏଜ୍ ଡିଫରେନ୍ସ କେତେ? ଏକ ହେବା। ଏଇଟା ସଦାବେଳେ ସୋର ରଖ, ଆମେ ନେକ୍ସଟ ଭିଡ଼ିଓରେ ବି ଏଇଟା କରିଥିଲା, ହଁ କି ନାଇଁ? ଚାଲ, P by R 1 plus କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ବାଇ 100, ଟାଇମ୍ ଡିଫରେନ୍ସ ତ 1 ହେ, ତ 10 ବାଇ 100 ଏକା, ହଁ କି ନାଇଁ? ତ କେତେ ହେଲା ଏଇଟା? P by R is equals to 1 plus 0.1, ହଁ କି ନାଇଁ? ତ 1.1 ହେଲା। 1.1 ବୋଲେ କେତେ? 11 ବାଇ 10। ତାର ଅର୍ଥ ପ୍ରବୀଣକେ ଯଦି 11 ଟଙ୍କା ମିଳିଥିବା, ସେ ଟାଇମ୍ରେ ଋଷିକେ 10 ଟଙ୍କା ମିଳିଥିବା। ତ ଟୋଟାଲ୍ ନିକେ କେତେ ଟଙ୍କା ମିଳିଛେ ଇ ଅନୁପାତ ହିସାବରେ? 10 ପ୍ଲସ୍ 11, 21 ଟଙ୍କା। ଆଉ 21 ଟଙ୍କାର ମୂଲ୍ୟ କେତେ? ଟୋଟାଲ୍ କେତେ ଟଙ୍କା ଅଛି? 1617, 1617। ଯଦି 21ର ଭ୍ୟାଲୁ 1617, 1ର ଭ୍ୟାଲୁ କେତେ ହେବା? 1617 ବାଇ 21। ଆଉ ପ୍ରବୀଣକେ କେତେ ଟଙ୍କା ମିଳିଥିଲା? ଅନୁପାତ ହିସାବରେ 11 ଟଙ୍କା ମିଳିଥିଲା। ଏବେ ସମାଧାନ କର। ଦେଖ ପିଲେ, 21 ଅଛି ଆଉ ସବୁ ଅପସନ୍ରେ ପଏଣ୍ଟ ନାଇଁନ, ତାର ଅର୍ଥ କାଣା? କେନ୍ ଖେନ୍ଦାରେ ତ ଯିବା ଏକା। ତ 21 ଖେନ୍ଦାରେ ବି ଏଇଟା ଯିବା। ତ 21 ଖେନ୍ଦାରେ ଆମେ କାଟୁ, 7 ଖେନ୍ଦାରେ କାଟିଦେମା। 7 ତିରି 21, 7 ଦୁଣେ 14, 2 1, 7 ତିରି 21, 7 1 7, 3 କେ 3, 3 ସତା 21, 2 1, 3 ସତା 21। 77 ଗୁଣନ 11 ବୋଲେ କେତେ? 770 ପ୍ଲସ୍ 77, 7 0 7, 7 7 14, 847 ଟଙ୍କା। କେତେ ଟଙ୍କା ମିଳିଥିବା ପ୍ରବୀଣକେ? 847 ଟଙ୍କା ମିଳିଥିବା। ଏନ୍ତା କରି ତାକେ ତୁମେ ସଲ୍ଭ କରିବ, ହେଲା। ଇ ସୂତ୍ରଟାକେ ସୋର ରଖିଥା ସବୁବେଳେ। ଯେତେବେଲେ ଅଲଗା ଅଲଗା ପଇସା ମିଳିଥିବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ଥିବା, ଅଲଗା ଅଲଗା ଟାଇମ୍ରେ ଆମକେ ଯଦି ସେମ୍ ପଇସା ମିଳିବା, ତ ତାଙ୍କର ପ୍ରିନ୍ସିପାଲ୍ ଯେତେ ଟଙ୍କା ମିଳିଥିବା ତାର ଅନୁପାତଟା ସଦାବେଳେ 1 plus R by 100 into ଯେନ୍ ଟାଇମ୍ ଡିଫରେନ୍ସ, ତାଙ୍କର ଏଜ୍ ଡିଫରେନ୍ସ, ଅଲଗା ଅଲଗା ଟାଇମ୍ ଯେନ୍ ମନେ କେତେ 20 ବର୍ଷ ହେଉଛି, ତାକେ 22 ବର୍ଷ ହେଉଛି, ଆଉ ସେମ୍ ପଇସା ପାଇଛନ୍, ତ ଏଇନ ଏଜ୍ ଡିଫରେନ୍ସ କେତେ ନେବ? ଏଇ ଜାଗାରେ କେତେ ନେବ? 2 ନେବ। ଏନ୍ତା ବୁଝିପାରିଲ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍କେ ଯିମା। A shopkeeper has one spherical laddu of radius 7 cm with the same material. How many laddus of radius 3.5 centimeter can be made? ବୋଲେ କାଣା, ଗୋଟେ 7 ସେଣ୍ଟିମିଟର ବାଲା ଗୋଟେ ବଡ଼ ଲଡୁଟେ ଅଛି। ଇ ଲଡୁରେ ଯେତେ ମେଟେରିଆଲ ଲାଗିଛି, ଯେତେ ଜିନିଷ ବୋଲେ ଯେତେ ସେ ଯାହା ବି ଲାଗିଛି, ଇ ସେମ୍ ଭଲ୍ୟୁମ୍ରେ ତୁମେ ଯଦି 3.5 ରେଡ଼ିୟସ୍ ବାଲା, ତାର ଟିକେ ଛୋଟ 3.5 ରେଡ଼ିୟସ୍ ବାଲା ଲଡୁ ବନାବ, କେତେଟା ବନେଇ ପାରବ ବୋଲଛି। ତ କାଁ କରବ ଆମେ? ବଡ଼ ଥିର ଭଲ୍ୟୁମ୍ ଆଉ ଛୋଟ ଥିର ଭଲ୍ୟୁମ୍ ପହଲା ବନେଇ ଦଉଁ। ବଡ଼ ଥିର ଭଲ୍ୟୁମ୍ କାଣା ହେବା? 4/3 ପାଇ ଆର୍ କ୍ୟୁବ୍। ବୋଲେ ଆର୍ କେତେ, ରେଡ଼ିୟସ୍ଟା କେତେ? 7। ତ 7ର କ୍ୟୁବ୍ କେତେ? 7 ଗୁଣନ 7 ଗୁଣନ 7। ଛୋଟ ଯେନ୍ ଛୋଟ ଲଡୁ ବନବା, ତାର ରେଡ଼ିୟସ୍, ତାର ଭଲ୍ୟୁମ୍ଟା କେତେ ହେବା? 4/3। ସ୍ପିୟର ଭଲ୍ୟୁମ୍ କାଣା ଅଛି? 4/3 ପାଇ ଆର୍ କ୍ୟୁବ୍। ତ 3.5, 3.5 ବୋଲେ କାଣା? 35 ବାଇ 10, 35 ବାଇ 10 ତାର କ୍ୟୁବ୍, 35 ବାଇ 10, ହଁ କି ନାଇଁ? ଏବେ ଦେଖ, 4.3, 4.4 by 3, 4 by 3 କଟିଗଲା, ପାଇ ପାଇ କଟିଗଲା, 7 କେ 7, 7 ପଞ୍ଚା 35, 7 କେ 7, 7 ପଞ୍ଚା 35, 7 କେ 7, 7 ପଞ୍ଚା 35, 5 କେ 5, 5 ଦୁଣେ 10, 5 କେ 5, 5 ଦୁଣେ 10, 5 କେ 5, 5 ଦୁଣେ 10। ତ ଏବେ କାଣା ବଞ୍ଚଲା? ଉପରେ 1 ଗୁଣନ 1 ଗୁଣନ 1, ତଲେ ବି 1 ଗୁଣନ 1 ଗୁଣନ 1 ବାଇ 2 ଗୁଣନ 2 ଗୁଣନ 2। ତ ଏଇଟା ଉପରକେ ପଳେଇ ଯିବା। ତ କାଣା ହେବା? 2 ଦୁଣେ 4 ଦୁଣେ 8। ତ କେତେଟା ଲଡୁ ବନି ପାରବା? 8ଟା ଲଡୁ ବନି ପାରବା। ତ ଏଇ କ୍ୱେଶ୍ଚନକେ ତମେ ଏନ୍ତା କରି ସଲ୍ଭ କରବ। ତ ଚାଲ ନେକ୍ସଟ କ୍ୱେଶ୍ଚନକେ ଯିମା। ଦ LCM of 672 ଆଉ 7056ର। ତ ଦୁଇଟା ବଡ଼ ବଡ଼ ନମ୍ବର ଯଦି LCM ପଚରିଛି, ତମେ କାଁ କରବ ଜାଣିଛ? ବଡ଼ ସଂଖ୍ୟା ଆଉ ଛୋଟ ସଂଖ୍ୟାର ହରଣ ବହରେଇ ଦେବ, ତାକେ ହରଣ କରିଦେବ, ହେଲା, ଭାଗ କରିଦେବ, ଡିଭାଇଡ଼ କରିଦେବ। 672 ଆଉ 705 କେତେ ପହିଲା କେତେ ଯିବା? 672 ଏକା ଯିବା, ହଁ କି ନାଇଁ? 5ରୁ 2 ଗଲେ 3, 10ରୁ 7 ଗଲେ 3, ବ୍ୟାସ୍ 33, 6 ଉଡ଼ିଲା। ଏବେ ଯିବା 672 ତ ବଡ଼ ହେଇଛି, ତ 672 0 672, ସରି, 672 0 0 କେତେ? 336 ଏକା ଅଲଗିଲା, ଦଶମିକଟେ ଦେଲେ ଶୂନଟେ ପଳେଇ ଆଇବା। ଏବେ ଦେଖବ କି 2ରେ କାଣା ଗଲେ ଶୂନ ହେବା? 5 କିମ୍ବା 10 ତ ନେଇ ଏକା, ତ 5 ଏକା ହେବା। ତ 672 ପଞ୍ଚା କୋଉଠି ଦେଖ, 5 ଦୁଣେ 10, 0, 5 ସତା 35, 1 36, 5 ଛକ 30 ଆଉ 3 33, ତ ହେଲା 0। ତ କେତେ ଗଲା? ଏତେ ହେଲା। ପୁରା ଛିଡ଼ାବ, ଲାଷ୍ଟ ତକ ଛିଡ଼ାବ, ହେଲା। ଛିଡ଼ାଲା ପରେ କାଣା ହେବା? ତାର ଅର୍ଥ ଇହାଦେ କାଣା ହେଇଗଲା? 756 ଇକ୍ୱାଲ୍ସ ଟୁ କାଣା ହେଲା? 672ରେ ଯଦି ଆମେ 10.5 ଗୁଣନ କର୍ମା, 7056 ହେସି। ଏବେ ତାକେ ଯେନ୍ ପଏଣ୍ଟଟା ବାହାରିଥିବା, ଏଟାକେ ଦଶମିକ ବନେଇଦିଅ। ଦଶମିକ ବନାଲେ କେତେ ହେବା? ଏଇଟା 21/2 ହେବା। ବାସ୍, ହେଇଗଲା। ତ କାଣା ଆମର LCM ହେବା? ଇ ଯେନ୍ ଛୋଟ ସଂଖ୍ୟା ଗୁଣନ ଇ ଯେନ୍ ଦଶମିକ କଲା ପରେ, ବୋଲେ ହରଣ କଲା ପରେ ଯେନ୍ ଭଗ୍ନ ସଂଖ୍ୟା ବାହାରିବା ସେ, ହେଲା, ତାର ଲବକେ ଗୁଣନ କରିଦେବ, ତାର ଲବକେ ଗୁଣନ କରିଦେବ। ବୋଲେ ତାର ଆମର LCMଟା କେତେ ହେବା? 672 ଗୁଣନ 21 ହେବା। ତ 672 ଗୁଣନ 21 ହେଲେ କେନ୍ତା ହେବା? 672 ଦଶା, 6 7 2 0, ଫେନ୍ ଆଉ ଗୋଟେ ଦଶା ନେଇଯିବ ବୋଲେ 20 ହେଲା, ଆଉ ଗୋଟେ 672କେ ଯୋଗ କରିଦେବ। ଏନ୍ତା କରି ତୁମ କାଲକୁଲେସନ୍କେ ସ୍ପିଡ଼ ବି କରିପାରିବ, ହେଲା। 2 2 ହେଲା। ଦେଖ, ଏକକ ଘରେ 2 ବାହାରିଲା, ଅପସନ୍ ଟିକେ ଦେଖିଦେବ। ଗୋଟେ ନ ଅପସନ୍ ଏକକ ଘରେ 2 ଅଛେ, ତ ଏଇଟା ହେବା ଆମର ଠିକ୍ ଉତ୍ତର। ଏନ୍ତା କରି ତୁମେ ସ୍ପିଡ଼ କରିପାରିବ, ବୁଝିଲ?
ତ ଚାଲ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଇଭାଲୁଏଟ୍, ଏଇଟା ତ ବହୁତ ଇଜି ନା। ପହଲା ହରଣ ଆସି, ଏଟାର ମୂଲ୍ୟ ହେଲା 2, 16 ପ୍ଲସ୍ 2। ତାପରେ ଏଇଟା ପାଇଁ ତାପରେ ଗୁଣନ ଅଛି 2 3 6, 16 2 18, 18ରୁ 6 ଗଲେ 12, ତ 12 ହେବା ତାର ଠିକ୍ ଉତ୍ତର, ହଁ କି ନାଇଁ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍କେ ଯିମା। Two trains are moving in opposite direction at a speed of 60 km per hour ଆଉ 110 କିଲୋମିଟର ପର ଆୱାର। ଯେତେବେଳେ ବି ଟ୍ରେନ୍ ବାଲା କ୍ୱେଶ୍ଚନ୍ ହେବା, ସଦାବେଳେ କିଲୋମିଟର ପର ଆୱାର କେ ମିଟର ପର ସେକେଣ୍ଡରେ କରବ। କାଁଥିରେ ଟ୍ରେନ୍ର ଯେନ୍ ଲେନ୍ଥ ଥିସି ସବୁବେଳେ କାଁଥିରେ ଆସି ମିଟରରେ ଥିସି, ହଁ କି ନାଇଁ? ତ ଆମେ ସ୍ପିଡ୍ କେ ମିଟର ପର ସେକେଣ୍ଡ କରିବାକୁ ପଡ଼ବା। ତ ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ କେତେ ହେ? 360। ସେକେଣ୍ଡ ଟ୍ରେନ୍ର ଲେନ୍ଥ ଆମକେ ବହରାବାର ଅଛି ମେ ବି, ହଁ। ତ length of the other train to two decimal place ବୋଲେ ଲେନ୍ଥ ଅଫ୍ ଅଦର ଟ୍ରେନ୍ ମନେକର ଏକ୍ସ ମନେକର। ଚାଲ, ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ ହେଲା 360 ଆଉ ତାର ସ୍ପିଡ଼ଟା କେତେ? 50 kilometre per hour, sorry, 60 kilometre per hour। ତ 60 କିଲୋମିଟର ପର ଆୱାର ଆମେ ମିଟର ପର ସେକେଣ୍ଡ କଲେ କେନ୍ତା କର୍ମା? 5 ଗୁଣନ 18 ଗୁଣନ କରିଦେମା, 5 ବାଇ 18, ସରି, 5 ବାଇ 18 ଗୁଣନ କର୍ମା। ତ କେତେ ହେବା? 6 ତିରିକେ 18, 6 ଦଶାକେ 60, 10 ପଞ୍ଚା 50 ବାଇ 3। ଏଟାର ସ୍ପିଡ଼ କେତେ ହେବା? 50 ବାଇ 3 ମିଟର ପର ସେକେଣ୍ଡ, 360 ବାଲା ଟ୍ରେନ୍ର, ହଁ କି ନି? ଆଉ ସେକେଣ୍ଡ ଟ୍ରେନ୍ର ଲେନ୍ଥ ଆମେ ମନେକର ଡି ନେମା। କେତେ ନେମା? ଡି ନେମା, ହଁ କି ନି? ତ ଇତାର ସ୍ପିଡ଼ କେତେ? 110 କିଲୋମିଟର ପର ଆୱାର। ତ 5 ବାଇ 18 ଗୁଣନ କର, ତ କେତେ ହେବା? 9 55, 55 ପଞ୍ଚା, 5 ପଞ୍ଚା 25, 5 ପଞ୍ଚା 25, 2 27, 275 ବାଇ 9 ହେଲା କି ନି? ଏବେ ଦେଖ, ଆମକେ ଯେନ୍ ଟୋଟାଲ୍ ଟାଇମ୍ଟା କେତେ କ୍ରସ୍ କଲେ କେତେ ଟାଇମ୍ ନେଇଛେ? 21। କେତେ ସେକେଣ୍ଡ ନେଇଛେ? 21 ସେକେଣ୍ଡ ନେଇଛେ। ଆଉ ଏମାନେ କେନ୍ତା ଯାଉଛନ୍ ଦେଖ, ଅପୋଜିଟ୍ ଡାଇରେକ୍ସନ୍ରେ। କେନ୍ ଡାଇରେକ୍ସନ୍? Opposite direction. ଯେତେବେଳେ ଅପୋଜିଟ୍ ଡାଇରେକ୍ସନ୍ରେ ଦୁଇଟା ଟ୍ରେନ୍ ଯାଉଥିସନ୍, ତାଙ୍କ ରିଲେଟିଭ୍ ସ୍ପିଡ଼ କାଣା ଆସି? ଦୁଇଟାର ସ୍ପିଡ଼ ମିଶି ଆସି। ତ ଆମର ଯେନ୍ ଟୋଟାଲ୍ ଟାଇମ୍ ବି କ୍ରସ୍ କରିବା, ଟୋଟାଲ୍ ଟାଇମ୍ ଯେନ୍ ଲାଗିଛି, କେତେ ଲାଗିଛି? 21 ଲାଗିଛି। ଏଇଟା କେନ୍ତାର ବାହାରିବା? ଟାଇମ୍ ଇକ୍ୱାଲ୍ସ କାଣା ଆସି? ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ? ଗୋଟେ ଟ୍ରେନ୍ର ଡିଷ୍ଟାନ୍ସ 330, ଆଉ ଗୋଟେ ଟ୍ରେନ୍ର ଡିଷ୍ଟାନ୍ସ ଆମେ ନେଇ ଜାଣବା, ପ୍ଲସ୍ ଟି, ହଁ କି ନାଇଁ? ଟୋଟାଲ୍ ଡିଷ୍ଟାନ୍ସ ବା ଟୋଟାଲ୍ ସ୍ପିଡ଼। ସ୍ପିଡ଼ କେତେ? ଗୋଟେ ଟ୍ରେନ୍ର ସ୍ପିଡ଼ କେତେ? ମିଶିଯିବା, ରିଲେଟିଭ୍ ସ୍ପିଡ଼ ହେବା, ତାଙ୍କର ସ୍ପିଡ଼ ମିଶିଯିବା। ପହଲା ଟ୍ରେନ୍ର ସ୍ପିଡ଼ କେତେ? 50 ବାଇ 3 ମିଟର ପର ସେକେଣ୍ଡ। 50 ବାଇ 3, ଆଉ ଗୋଟେ କର 275 ବାଇ 9। ବାସ୍, ଏଟାକେ ସଲ୍ଭ କରିଦିଅ, ଉତ୍ତର ବାହାରିଯିବା। 330 କି 360? 360, 360 କର। କେନ୍ତା ସମାଧାନ କର୍ମା ଦେଖ। 21 କେ 21, 360 ପ୍ଲସ୍ ଟି ବାଏ 9 ଏକା ଲସାଗୁ ଯିବା, ହଁ କି ନାଇଁ? ତ 9 କେ 9 ପହିଲା ଗୁଣନ କରିଦିଅ। ତଲେ 9 ହେବା କି ନାଇଁ? 3 ଆଉ 9ର ଲସାଗୁ 9। ତ ଏଇ 9 ଉପରେ ଏକା ଗୁଣନ ହେବା, ତ ପହିଲା ଏକା ଗୁଣନ କରିଦେନି, ହେଲା। ତାପରେ 3ରେ 3 ଗୁଣନ କଲେ 9, ତ 50 3 ଗୁଣନ କଲେ କେତେ? 150। ଆଉ 150ରେ 275 ମିଶିଲେ କେତେ ହେବା? 5 7 5 12, 2 3 425। କେତେ? 425 ହେବା। କେତେ ହେବା? 425। ଏବେ କାଣା ହେବା? 425ଟା 21ରେ ଗୁଣନ ହେବା, ହଁ କି ନାଇଁ? ଆଉ 9ଟା ହରଣ ହେବା। ଏଇଟା ଡି ଏ। ତ କର, 21 ଗୁଣନ 425 ବାଇ 9 ଇକ୍ୱାଲ୍ସ ଟୁ 360 ପ୍ଲସ୍ ଡି। ତ ସେକେଣ୍ଡ ଟ୍ରେନ୍ର ଲେନ୍ଥ ଜାନବା ଲାଗି ଆମେ କାଁ କରିବାକୁ ପଡ଼ବା? ଇତାର ଭ୍ୟାଲୁ ଯେତେ ହେବା, ସେଥିରେ 360 ଆମକେ କାଟବାକେ ପଡ଼ବା। ତ ଚାଲ କର, ଇତାର ଭ୍ୟାଲୁ ପହଲା ବହର। 3 ତିରିକେ 9, 3 ସତାକେ 21 ହେଲା। ତ 425, 425 ସତା କେତେ ହେବା? 7 ପଞ୍ଚା 35, 5 3 4, 7 ଦୁଣେ 14, 3 17, 7 1, 4 ସତା 28, 1 29, ଠିକ୍ ଅଛି। ତ ବାଇ 3, 3 ନୂଆ 27, 2 7, 3 ନୂଆ 27, 5 ଅଲଗିଲା ବୋଲେ 3 କେତେ ଯିବା? 3 ଏକେ 3 ଯିବା, ଦଶମିକ ଆଇଲେ ଶୂନଟେ ବୋଲେ 3 ବୋଲେ 2 ଅଲଗିବା, 2 0 ବୋଲେ 6 6। ତ 991.66ରୁ ଯଦି ଆମେ 360କେ କାଟିଦେମା, ଆମେ ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସ ପାଇଯିମା, ହଁ କି ନି? ତ 360 କାଟିଦିଅ, କେତେ ହେବା? 0.66। 0.66 ଦେଖବ କେନ୍ ଅପସନ୍ରେ ଅଛି କେଁ? ପହଲା ଗୋଟେ ନ ଅପସନ୍ରେ ଅଛି, ତ ଏଇଟା ହେବା ଠିକ୍ ଉତ୍ତର, ହଁ କି ନାଇଁ? ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା ଚାଲ। A fort had provision for food for 150 men for 85 days। ବୋଲେ 150 ମେନ୍ର ଲାଗି 85 ଦିନର ଖାନାଟା ଅଛି, ହଁ କି ନାଇଁ? After 15 days 25 men left the fort। 25, 15 ଦିନ ପରେ 25ଟା ମେନ୍ ପଲେଇ ଗଲେ, ହଁ ନି? ତ find the number of days for which the remaining food will last। ବାକି ଯେନ୍ 125 ଲୋକ, 25 ଲୋକ ପଲାଲା ପରେ କେତେ ଲୋକ ରହିବେ? 125 ଲୋକ ରହିବେ। ତ ଯେନ୍ 125 ଲୋକର ଲାଗି ଇ ଫୁଡ଼ଟା ତାପରେ କେତେ ଦିନ ଯିବା ବୋଲଛି। ତ।
ଶୁନ, ପହଲା କଥା ଶୁନ, କେନ୍ତା କଣ୍ଡିସନ୍ ବୁଝ। 150 ଲୋକ ଲାଗି 85 ଦିନର ଖାନା ଅଛି। ଏବେ 15 ଲୋକ 15 ଦିନ ପରେ ପଲେଇଛନ୍, ହଁ କି ନି? 15 ଦିନ ପରେ ପଲେଇଛନ୍। ତ ଯଦି ସେ 15 ଦିନ ପରେ 150 ଲୋକ ଲାଗି କେତେ ଦିନର ଖାନା ବଞ୍ଚଲା? 15 ଦିନ ଗଲାନ, 70 ଦିନର ଖାନା ବଞ୍ଚଲା। 70 ଦିନ ଖାନା ବଞ୍ଚବାର କଥା, କିନ୍ତୁ ଲୋକଟା ଇହାଦେ 150 ନାଇଁ ନ, କେତେ ଅଛନ୍? 125 ଅଛନ୍। କେତେ ଅଛନ୍? 25 ଲୋକ ପଲାଲେ, 125 ଅଛନ୍। ବେଲେ ଯେନ୍ 150 ଲୋକର ଲାଗି ଯଦି 70 ଦିନର ଖାନା ଅଛି, 125 ଲୋକ ଲାଗି କେତେ ଦିନର ଖାନା ରହବା, ଏଇଟା ଆମକେ ବହରାବାର ଅଛି। ତ ଏଇଟା କାଣା କେନ୍ ଚଲନ ଏଇଟା, ସରି, କେନ୍ ପ୍ରପୋର୍ସନାରେ ଅଛନ୍? ଇନଭର୍ସଲି ପ୍ରପୋର୍ସନାରେ ଅଛନ୍। ଲୋକ ସଂଖ୍ୟା ଯଦି ବଢ଼ବା ଇ କମବା, ଦିନ ସଂଖ୍ୟା କାଣା ହେବା? ବଢ଼ବା। ଦିନ ସଂଖ୍ୟା ବଢ଼ବା, ହଁ କି ନାଇଁ? ତ ଏଇଟା ସୂତ୍ର କାଣା ହେବା? ଇ ଉପର ଦୁଇଟା ଗୁଣନ କରିଦେବ, 150 ଗୁଣନ 70, ଲୋକ ସଂଖ୍ୟା ଆଉ ଖାନା ସଂଖ୍ୟା ବାୟ 125 କରିଦେବ। ତ କେତେ ଦିନ ଯିବା ସୋର ମିଳିଯିବା, ହଁ କି ନାଇଁ? 25 ପଞ୍ଚା 125, 25 ଶକୁ 150, 14 ପଞ୍ଚା 70, 14 ଶକୁ 84। କେତେ ଦିନ ଯିବା? 84 ଦିନ ଯିବା, ହଁ କି ନାଇଁ? ଇନଭର୍ସଲି ପ୍ରପୋର୍ସନାଲ ସୂତ୍ର ହିଁ ଏଟା ଅଛି। କାଣା ଏଟାକେ ଯଦି M1 ନେମା, ଏଟାକେ ଯଦି D1 ନେମା, ଡେ 1, ହଁ କି ନାଇଁ? ବେଲେ ଡେ, ଏଟାକେ ଯଦି M2 ନେମା, ଏଟାକେ D2 ନେମା, ତ କାଣା ଆସି? M1 D1, show ରଖ, M1 D1 is equals to M2 D2 ହେସି। ଆମକେ D2 ବହରାବାର ଥିଲା, ସେଥିଲାଗି ମୁଇଁ M2 କେ ହରଣ କନି, ହେଲା। ତ ଏନ୍ତା କରି ତୁମ ଉତ୍ତର ଦେବ ଏଇ କ୍ୱେଶ୍ଚନ୍ ମାନଙ୍କର। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଏଇଟା ବି ପଡ଼ିଥିଲା ବୋଧେ କି ନି ପଡ଼ିଥାଇ, ଚେକ୍ କରିନେବ ପହଲା ଭିଡ଼ିଓ ଦେଖିକିନା। ଦେଖ 8 number, a customer could not decide between a discount of 40% or two successive discount of 25% and 15% to buy a certain article. What is the difference between both the discounts? ଆଚ୍ଛା, କ୍ୱେଶ୍ଚନ୍ ଆମକେ କହିଛେ କି ଗୋଟେ 40% ଡିସକାଉଣ୍ଟ ପାରେକେ ମିଲୁଛେ ଆଉ ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ ମିଲୁଛେ। ବୋଲେ ପହଲା 25% ଡିସକାଉଣ୍ଟ ମିଲଲା, ତାରପରେ ତାର ଫେନକା 15% ଡିସକାଉଣ୍ଟ ମିଲଲା। ତ ଏଇ ଦୁଇଟା ଡିସକାଉଣ୍ଟ ଭିତରେ ତାଙ୍କର ଡିଫରେନ୍ସଟା କେତେ? ତାଙ୍କର ଡିଫରେନ୍ସଟା କେତେ? ତ ଦେଖ, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟର ଟୋଟାଲ ଡିସକାଉଣ୍ଟଟା କେନ୍ତା ଆମେ ଜାନସା? ସୂତ୍ରଟା କାଣା? ଦେଖ, ପହଲା ଡିସକାଉଣ୍ଟ 25 ପ୍ଲସ୍ ସେକେଣ୍ଡ ଡିସକାଉଣ୍ଟ 15 ମାଇନସ୍ ଦୁଇଟା ଡିସକାଉଣ୍ଟକେ ଗୁଣନ କରିଦେବ, 25 ଗୁଣନ 15 ବାୟ 100 ହେଲା। ତ କର, 25 ପ୍ଲସ୍ 15 କେତେ? 40 ମାଇନସ୍ 40 ମାଇନସ୍ 25 ଗୁଣନ 15 ବୋଲେ 25 କେ 25, 25 ଚାଉ 100, 15 ଗୁଣନ 4, ଏଇ 15 ବାୟ 4, 15 ବାୟ 4 କେତେ ହେବା? 4 ତିରିକେ 12, 3 0 30 ସରିଗଲା, 4 ସତା 8, ଦଶମିକ ଦେବ, 4 ସତା 28, 4 ପଞ୍ଚା 20, ତ 3.75। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେବା? ଦେଖ, ପହଲାଟା କେତେ ପରସେଣ୍ଟ? 40%, ତ 40 ଆଦେ ଅଛି। ସେକେଣ୍ଡଟା କେତେ? ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଟୋଟାଲ ଡିସକାଉଣ୍ଟଟା କେତେ? 40 ମାଇନସ୍ 3.75, ତ ଡିଫରେନ୍ସଟା କେତେ ହେବା? ଏଇଟା 3.75%, 3.75% ହେବା, ହଁ କି ନାଇଁ? ଚલો ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଇଭାଲୁଏଟ୍, ଇଟାକେ ଇଭାଲୁଏଟ୍ କରବାର ଅଛି। କେତେ ଇଜି ହେ? -9, ଦେଖ ପହଲା ହରଣ ହେବା, ତ -9 ହରଣ କାଣା ପାଇଁ? ଦୁଇଟା ମାଇନସ୍ର ହରଣ ହେଲେ କାଣା ହେବା? ଉତ୍ତରରେ ମାଇନସ୍ ଏକା ବାହାରିବା, 12 ପଞ୍ଚା 60, -5 ହେବା। ଇତାର ଭ୍ୟାଲୁ କେତେ? -5। ତାର ଆଗରୁ ମାଇନସ୍ଟେ ଲାଗିଛି, ତ ମାଇନସ୍ ମାଇନସ୍ ପ୍ଲସ୍ 5, ହଁ କି ନାଇଁ? ପ୍ଲସ୍ ଦେଖ, ଏଇଟା ପାଇଁ ପ୍ଲସ୍ ଅଛି, ଇ ଦୁଇଟା ଗୁଣନ କଲେ କାଣା ହେବା? 9 ତିରି 27, ପ୍ଲସ୍ ମାଇନସ୍ ମାଇନସ୍ 27, -27, ହଁ କି ନାଇଁ? ଏବେ କର ଏଟାକେ। ଦେଖ, 9 ମାଇନସ୍ 9 ମାଇନସ୍ ମାଇନସ୍ 9 ପ୍ଲସ୍ 5 -4, -27। ହଁ, ସରି ସରି, ଆରେ ଦୁଇଟା ମାଇନସ୍ ଦୁଇଟା ହରଣ ହେଲେ କାଣା ଆସେ ଉତ୍ତରରେ? ପ୍ଲସ୍ ଆସି, ହଁ କି ନାଇଁ? ତ ପ୍ଲସ୍ 5, ପ୍ଲସ୍ ଆର୍ ମାଇନସ୍ ମାଇନସ୍ 5, ଏଟା କେତେ ହେବା? -5। ତ ସବୁକେ ମିଶେଇ ଦିଅ ବି, 9 ମାଇନସ୍ 9 ମାଇନସ୍ 5 -14, -27 -14 -41 ହେବା ତାର ଉତ୍ତର, ହଁ କି ନାଇଁ? ବାସ୍, ଚାଲ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। A candidate scores 25 marks and fails by 68 mark. ବୋଲେ 25% ସ୍କୋର କରି କରି ସେ ପାସ୍ ମାର୍କ, ଏଟା ମନେକର ପାସ୍ ମାର୍କ ଇନ ଅଛି, ସେନୁ କେତେ ମାର୍କ କମ୍ ପାଇଛେ? 68 ମାର୍କ କମ୍ ପାଇଛେ, ହଁ କି ନି? While another candidate, ଆଉ ଗୋଟେ candidate who scores 50% mark, ସେ କେତେ ପରସେଣ୍ଟ ମାର୍କ ପାଇଛେ? 50% ମାର୍କ ପାଇଛେ। ଆଉ କେତେ mark? Gets 42 marks more than the minimum required marks to pass the examination. ବେଲେ ଯେନ୍ ପାସ୍ ମାର୍କରୁ 42 ମାର୍କ ଅତକା ପାଇଛେ। କେତେ ମାର୍କ ଅତକା ପାଇଛେ? 42 ମାର୍କ ଅତକା ପାଇଛେ। Find the maximum marks for the examination. ବେଲେ ଯେନ୍ ଏକ୍ଜାମିନେସନ୍ ହେଇଥିଲା, ତାର ମ୍ୟାକ୍ସିମମ୍ ମାର୍କଟା କେତେ ଆମକେ ବହରାବାର ଅଛି। କେନ୍ତା ଆମେ ଜାନମା? ସିମ୍ପଲ୍ କ୍ୱେଶ୍ଚନ୍ ଦେଖ, ସିମ୍ପଲ୍ ହେ। ତ ଯେନ୍ 25% ଆଉ 50%ର ଡିଫରେନ୍ସ କେତେ? ପରସେଣ୍ଟେଜର ଡିଫରେନ୍ସ କେତେ? 25% ଏକା। 50ରୁ 25 ଗଲେ 25, ହଁ କି ନି? 25% ଡିଫରେନ୍ସରେ ଟୋଟାଲ୍ ମାର୍କର ଡିଫରେନ୍ସ କେତେ? ଏଇଟା ଟୋଟାଲ୍ ଡିଫରେନ୍ସ କେତେ ହେବା? 68, 68 ପ୍ଲସ୍ 42, ହଁ କି ନି? 68 ପ୍ଲସ୍ 42 କେତେ? 110। ତ 25%ର ଭ୍ୟାଲୁ ଯଦି 110 ହେ, ଆମକେ ଟୋଟାଲ୍ ମାର୍କ କେତେ ପରସେଣ୍ଟ ଆସି? 100% ହେବା। ତ 100%ର ଭ୍ୟାଲୁ କେତେ ହେବା?
110 ବାଇ 25 ଇଣ୍ଟୁ 100, ହଁ କି ନାଇଁ? 25 କେ 25, 25 ଚାଉ 100, 110 ଚାଉ 440 ହେବା ତାର ଠିକ୍ ଉତ୍ତର, ହଁ କି ନାଇଁ? ବାସ୍, ଏନ୍ତା କରି ନମ୍ବର କେ ତମେ ସଲ୍ଭ କରବ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Rachin travels a distance at 60 km per hour for 2 hours and 80 km at 40 km per hour. Find the average speed. Average speed କାଣା ଆସି ସଦାବେଳେ ରଖ, total distance by total time taken, total time taken ହେସି। ଟୋଟାଲ ଡିଷ୍ଟାନ୍ସଟା କେତେ? 60 କିଲୋମିଟର ପର ଆୱାରରେ 2 ଘଣ୍ଟା ଯଦି ଯାଇছি, ଟୋଟାଲ କେତେ ହେଇଥିବା? 60 ଗୁଣନ 2। ଡିଷ୍ଟାନ୍ସ ଫର୍ମୁଲା କାଣା? Speed into time. Speed 60, time 2 hour, ତ କେତେ ହେଇଥିବା? 120 ହେଇଥିବା। ଟୋଟାଲ ଡିଷ୍ଟାନ୍ସ ପହଲା ଥିରେ କେତେ? 120। ସେକେଣ୍ଡ ଥିରେ କେତେ? 80 କିଲୋମିଟର ପର ଆୱାର, 80 କିଲୋମିଟର ଯାଇଛେ, ହଁ କି ନାଇଁ? ତ 80 ଲେଖିଦିଅ ବାଏ ଟୋଟାଲ ଟାଇମ୍। ପହଲା ଥିରେ କେତେ ଘଣ୍ଟା ଯାଇଛେ? 2 ଘଣ୍ଟା ଯାଇଛେ, 2 ପ୍ଲସ୍ ସେକେଣ୍ଡ ତାକେ କେତେ ଟାଇମ୍ ଲାଗିଥିବା 80 କିଲୋମିଟର କେ 40 କିଲୋମିଟର ପର ଆୱାରରେ ଯିବାର ଲାଗି? 80 ବାଇ 40, 2, ହଁ କି ନାଇଁ? ତ 2 କରିଦିଅ, ଉତ୍ତର ବାହାରି ଯିବା। 180 ପ୍ଲସ୍ 120 ପ୍ଲସ୍ 80, 200। ତ 200 ବାଇ 4 ସମାନ କେତେ ହେବା? 50। ତାର ଏଭାରେଜ ସ୍ପିଡ଼ କେତେ? 50 କିଲୋମିଟର ପର ଆୱାର, ହଁ କି ନାଇଁ? ଏନ୍ତା କରି ତୁମେ କ୍ୱେଶ୍ଚନ୍ ଆନ୍ସର୍ ଦେବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ନା କି କ୍ୱେଶ୍ଚନ୍ ଖାଲି ବଡ଼ ଦିଶୁଛେ ନ, ବାକି ସବୁ easy. Rajeshwar can do a piece of work in 12 days, ମାନେ ରାଜେଶ୍ୱର ଆର୍ ଲେଖିଦିଅ, 12 ଦିନେ କରିପାରସି, ହେଲା। Bikram in 6 days, ବିକ୍ରମଟା 6 ଦିନେ କରିପାରସି। Tiger in 15 days, tiger ବାବୁଟା 15 ଦିନେ କରିପାରସି, ହେଲା। ତାପରେ କ୍ୱେଶ୍ଚନ୍ ଗୋଟେ ବୁଝିଦଉ ଆର୍ ସାଙ୍ଗେ ସାଙ୍ଗେ କର୍ମା। They all start the work together, ସେମାନେ ସାଙ୍ଗେ କାମ କଲେ, but Rajeshwar leaves after 2 days. Rajeshwar 2 ଦିନ କାମ କଲା ପରେ ପଲାଲା। Bikram leaves 3 days before the work is completed. ବୋଲେ ଯେତେ ଦିନ ଲାଗବାର କଥା, ତିନ ଯେତେ ଦିନ ତକ କାମ ଲାଗବାର କଥା, ହଁ, କାମ ସରବାର କଥା, ଯେତେ ଦିନ ଦୁଇ ଲୋକେ ଲାଗୁ, ତ ସେ ଭିତରୁ ଫେନ୍ 3 ଦିନ ଆଗରୁ ସେ ପଲାଲା। କିଏ? ବିକ୍ରମ। ବେଲେ ଏବେ କାମ ହଉଛି, in how many days in is the work completed? କେତେ ଦିନେ ସେ ୱାର୍କଟା କମ୍ପ୍ଲିଟ୍ ହେଇଥିବା? ସିମ୍ପଲ୍, ପହଲା କଥା, ଟାଇମ୍ ଆଉ ୱାର୍କରେ କାଁ କରବ? ସଦାବେଳେ ଯେନ୍ ଟାଇମ୍ ଦେଇଛି ତାର LCM ନେଇଯିବ ଟୋଟାଲ୍ ୱାର୍କ ବଢ଼ାବାର ଲାଗି। 12, 6, 15ର ଲସାଗୁ କେତେ ହେବା? 60। କେତେ ହେବା? 60। ତ ଟୋଟାଲ୍ ୱାର୍କ କେତେ? ଏଇଟା ହେଉଛି ଟୋଟାଲ୍ ୱାର୍କ କେତେ? 60। ଏବେ ବଢ଼ାମା ଏଫିସିଏନ୍ସି। ଟୋଟାଲ୍ ୱାର୍କ ଯଦି 60 ଆଉ ଯଦି 12 ଦିନ କାମ କରୁଛି, 12 ଦିନ ସରୁଛି ରାଜେଶ୍ୱର, ତ ତାର ଗୋଟେ ଦିନ ତାର ଏଫିସିଏନ୍ସି କେତେ ହେବା? 60 ବାଇ 12, 5। ବିକ୍ରମର କେତେ ହେବା? 60 ବାଇ 6, 10। ଆଉ ଆମର ବାବୁ ଟାଇଗରର କେତେ ହେବା? 60 ବାଇ 15, 4। ହେଲା। ଏବେ ଶୁଣ, ରାଜେଶ୍ୱର କେତେ ଦିନ କାମ କଲା? 2 ଦିନ କାମ କଲା। ଦିନରେ ଯଦି ପାଞ୍ଚଟା କାମ ସେ କରୁଛି, 2 ଦିନ ରାଜେଶ୍ୱର ବାବୁ କେତେ କାମ କରିବେ? ଦୁଇଟା କାମ କରିବେ। କେତେ କାମ କରିବେ? ସରି, 5 ଦିନ 10ଟା କାମ କରିବେ। କେତେଟା କାମ କରିବେ? 10ଟା କାମ କରିବେ। ସରିଲା। ତାରପରେ ଦେଖ, ରାଜେଶ୍ୱର ବାବୁ କାମ କେତେଟା କଲେ? 10ଟା କାମ କଲେ। ବାକି ରହିଲା 50ଟା କାମ। ତ ଏଇ 50ଟା କାମ ଯେତେ ଦିନ ସରବାର କଥା ଏଇ ଦୁଇ ଲୋକକେ, ସେ ଭିତରୁ ବି କାଁ ହେଲା, ଯେତେ ଦିନ ବି ଲାଗୁଛେ ଟୋଟାଲ କାମର, ଇ ବାବୁ 3 ଦିନ ଆଗରୁ ପଲାଲେ। କିଏ? ବିକ୍ରମ 3 ଦିନ ଆଗରୁ ପଲାଲେ। ମନେକର ଟୋଟାଲ କାମକେ ସରବା ଲାଗି 2 ଦିନ ଲାଗୁଥିତା। କେତେ ଦିନ ଲାଗୁଥିତା? 2 ଦିନ ଲାଗୁଥିତା, ହଁ କି ନାଇଁ? 2 ଦିନ ଲାଗୁଥିତା। ତ 3 ଦିନ ଆଗରୁ କିଏ ପଲାଲେ? ଆମର ବିକ୍ରମ ବାବୁଟା ପଲାଲେ। ତ ବିକ୍ରମ ବାବୁଟା କେତେ ଦିନ ତକର କାମ କରିଛନ୍? D minus 3, ହଁ କି ନାଇଁ? D ମାଇନସ୍ 3 ଦିନ ତକର କାମ କରିଛନ୍। ଇ D minus 3 ଦିନରେ ସେ ବାବୁଟା କେତେ କାମ କରିଥିବେ? D minus 3 into ତାଙ୍କର ଏଫିସିଏନ୍ସି କେତେ? 10। କେତେ କାମ କରିଥିବେ? ପ୍ଲସ୍ D minus 3 into 10, ହଁ କି ନାଇଁ? ପ୍ଲସ୍ ଆମର ବାବୁ କିଏ? ଟାଇଗର ପୁରା ଲାଷ୍ଟ ଦିନ ତକର କାମ କରିଛନ୍, ବୋଲେ D ଦିନ, ପୁରା D ଦିନ ତକର କାମ ସରବାର ତକର D ଦିନ ଲାଗିଛେ କାମ ସରବାର ଲାଗି, ଏ D ଦିନ ତକର କାମ କରିଛନ୍। ଆଉ ଦିନରେ କେତେ କାମ କରସନ୍? ଚାରିଟା କାମ କରସନ୍। ତ ତାଙ୍କର ଟୋଟାଲ ୱାର୍କ କେତେ ହେବା? 4D। ବାସ୍, ଇ ତିନି ଲୋକ ବୋଲେ କାଣା ରାଜେଶ୍ୱର ଟୋଟାଲ କାମ, ଏ ଟୋଟାଲ କାମ କେତେ? ଏ ସବୁ କାମ, ଏଇଟା ସବୁ କାଣା କାମ ହେ। ଟୋଟାଲ କାମ କେତେ? 60। କେତେ? 60। ତ ବାସ୍, ସଲ୍ଭ କରିଦିଅ, ଉତ୍ତର ମିଳିଯିବା। 10 plus 10 into D, 10D minus 10 ତିରି 30 plus 4D equals to 60, ହଁ କି ନାଇଁ? ଏବେ ଦେଖ, 10D plus 4D କେତେଟା D ହେବା? 14ଟା D, 14D, ହଁ କି ନାଇଁ? 10 ମାଇନସ୍ 30 କେତେ ହେବା? ମାଇନସ୍ 20 is equals to 60। ତ 14D is equals to କେତେ ହେବା? ଇ 20ଟା ସାଡ଼କେ ଯାଇକରି ମିଶିଯିବା, 80। 14D equals to ଯଦି 80 ହେ, D is equals to କେତେ ହେବା? 80 ବାଇ 14। 80 ବାଇ 14 କେତେ ହେବା? 7 ଦୁଣେ କେ 14, 40। 40 ବାଇ 7 ସମାନ କେତେ ହେସି? 7 ପଞ୍ଚା 35, 5 ଅଲଗି ଯିବା, 5 ବାଇ 7। 5.5 ବାଇ 7 ହେବା ଉତ୍ତର। 5.5 ବାଇ 7 ଆଜି ଏଇଟା ହେଉଛି ଠିକ୍ ଉତ୍ତର, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କେ ଯିମା। A shopkeeper bought an article for 520, 520 ଟଙ୍କାରେ କିଣିଲା। At what price should he sell that article to make 10% profit?
ଏ 10% ପ୍ରଫିଟ୍ କରବା ଅଛି, କେତେ ଟଙ୍କାରେ ବିକବା, କେନ୍ତା ହେସି? Cost price into 100 plus profit ବୋଲେ 100 ପ୍ଲସ୍ 10 ବୋଲେ କେତେ? 110 ବାଇ 100 ହେସି, ହଁ କି ନି? ସେଲ୍ ପ୍ରାଇସ୍ କାଣା? ସେଲିଂ ପ୍ରାଇସ୍ଟା। ତ କର, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। 52 ଗୁଣନ 11 କେନ୍ତା ଜାନବ? 520, 52 ଦଶା 520 ଯୋଗ 52, 2 0 2, 5 2 7, 5, 572। କେତେ ହେବ ଉତ୍ତର? 572। ତ ଚାଲ ଏନ୍ତା ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଫେନ୍ ଟ୍ରେନ୍ ବାଲା କ୍ୱେଶ୍ଚନ୍ ଆସିଗଲା। Two trains each 180 meter long. ଦୁଇଟା ଟ୍ରେନ୍ର ବୋଲେ ତାଙ୍କର ଲେନ୍ଥ କେତେ? 180, 180। ପାରେ କେନ୍ତା ଲେଖିଦେବ? 180 plus 180, total distance 360 ହେଲା। Parallel, moving towards each other on parallel tracks. Moving towards each other ବୋଲେ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ ବୋଲେ କାଣା ହେବା? ସ୍ପିଡ୍ ଦୁଇଟା ମିଶିଯିବା, ହଁ ନି? ଜଣେ ଯାଉଛେ 50 କିଲୋମିଟର ପର ଆୱାରରେ, 50 କିଲୋମିଟର ପର ଆୱାର ବେଲେ ତାର ମିଟର ପର ସେକେଣ୍ଡ ଗଲେ କାଣା ହେବା? 5 ବାଇ 18 କର ତ 25 ବାଇ 9, 25 ପଞ୍ଚା, 25 ଗୁଣନ 25 ପଞ୍ଚା କେତେ ହେବା? 125 ବାଇ 9। ଗୋଟେ ସ୍ପିଡ୍ କେତେ? 125 ବାଇ 9 ମିଟର ପର ସେକେଣ୍ଡ। ମିଶିଯିବା ଯେହେତୁ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍, ମୁଭିଂ ଟୁୱାର୍ଡସ୍ ଇଚ୍ ଅଦର, ହଁ କି ନାଇଁ? ଆଉ ଗୋଟେ ସ୍ପିଡ୍ କେତେ? 70 kilometre per hour. 70 kilometre per hour ବୋଲେ କ'ଣ? 70 ଗୁଣନ 5 ବାଇ 18, 35 ବାଇ 9, 35 ପଞ୍ଚା, 5 ପଞ୍ଚା 25, 5 ତିରି 15, 2 17, 175 ବାଇ 9। ଏବେ କାଣା ଏଟାକେ ସଲ୍ଭ କରିଦିଅ। କେନ୍ତା ହେବା? 160 160 360, 180 180 360 ବାଇ 9 ତ ଲସାଗୁ ଯିବା, 125 ଆଉ 175 ମିଶିଲେ 300, ହଁ କି ନାଇଁ? ଶୂନ ଶୂନ କଟିଗଲା, ଇ ନଅଟା ଉପରେ ଗୁଣନ ହେବା, ତ ଏ ନଅକେ ବି ମେଟେଇ ଦେମା। ଶୂନ ଶୂନ କଟିଗଲା। ଏବେ କାଣା ହେବା? 3 ତିରିକେ 9, ହଁ କି ନି? 3 ଦଶା 30, 36 ତିରି ହେସି 108, 108 ବାଇ 10, 108 ବାଇ 10 ସମାନ କେତେ? 10.8। କେତେ? 10.8। ଏଇଟା ହେବା ଠିକ୍ ଉତ୍ତର, ହବନି? ଚାଲ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏବେ ହେଲା ଏଭାରେଜର question. The average age of 48 students of a class is 22 years. 48ଟା ଷ୍ଟୁଡେଣ୍ଟସର ଏଭାରେଜ ଏଜ୍ କେତେ? 22 ଇୟର୍ସ। ତ ଗୁଣନ ଆମେ କାଁ ହେଲା କନି? ଆମକୁ ଟୋଟାଲ ତୁମର ଏଜ୍, ତ ଟୋଟାଲ ତାଙ୍କର ସମ୍ ବୋଲେ 48ଟା ଷ୍ଟୁଡେଣ୍ଟର ଟୋଟାଲ ଇୟର୍ସ କେତେ ହେବା, ଟୋଟାଲ ତାଙ୍କର ଏଜ୍ଟା କେତେ ହେବା, ଟୋଟାଲ ଏଜ୍ଟା କେତେ ଇୟର୍ସ ହେବା, ଏଥିରେ ମୁଇଁ ଗୁଣନ କନି, ହଁ କି ନି? ତାପରେ ଦେଖ, if the age of the teacher is also included, teacher ଯଦି ଏଜ୍କେ ଆମେ ମିଶେଇ ଦେମା, ଏଭାରେଜଟା ବଢ଼ିକରି କେତେ ହେଇ ଆସି? 23 ହେଇ ଆସି, ହଁ କି ନି? ଏବେ ଦେଖ, ଟିଚର ଯଦି ମିଶିଗଲା ବୋଲେ ଟୋଟାଲ ଷ୍ଟୁଡେଣ୍ଟ ସଂଖ୍ୟା ଆଉ ଟିଚର ସଂଖ୍ୟା କେତେ ହେବା? 49 ହେବା। ଏଭାରେଜ କେତେ? 23। ତ ଷ୍ଟୁଡେଣ୍ଟ ଆଉ ଆମର ଟିଚର ଏଜ୍ ମିଶିକି ଟୋଟାଲ କେତେ ହେବା ବହରେଇ ଦିଅ। ଆମେ ଟୋଟାଲ କାଣା ପହଲା ଦେଖ, 48 ଗୁଣନ 22 କଲେ କେତେ ହେବା? 480। କେନ୍ତା କରସନ୍ ଦେଖ, ପହଲା 8 ଆଉ 2କେ ଗୁଣନ କରବ, 8 ଦୁଣେ 16, 6 ଏକ ହାତେ ରହିଲା। ଏବେ ଇନର ଦଶକ ଅଙ୍କ ଇନର ଏକକ ଅଙ୍କ ବୋଲେ 4 ଦୁଣେ 8, ଇନର ଏକକ ଅଙ୍କ ଇନର ଦଶକ ଅଙ୍କ, 8 ଦୁଣେ 16, 4 ଦୁଣେ 8, 8 ଦୁଣେ 16, 16 8 କେତେ? 24, ହଁ କି ନି? 24 1 25, 5, 2 ହାତେ ରହିଲା। ଏବେ ଦୁଇଟା ଦଶକ ଅଙ୍କ, 4 ଦୁଣେ 8, 2 10, 1056। ବୁଝିପାରିଲ କି ନି? ପହଲା ଏକକ ଅଙ୍କକେ ମିଶି ଗୁଣନ କରିଦିଅ, 9 ତିରି 27, 7, 2 ହାତେ ରହିଲା, 2 ହାତେ ରହିଲା। ଏବେ ଦେଖ, ଇଥିର ଦଶକ ଆଉ ଇଥିର ଏକକ, ମାନେ ଲାଷ୍ଟ ଦୁଇଟାକେ ବୋଲେ ଲାଷ୍ଟ ଦୁଇଟା ଗୁଣନ କରବ, ମଝିର ଦୁଇଟା ଗୁଣନ କରବ। 4 ତିରି 12, 9 ଦୁଣେ 18, 12 18 30, ଆର୍ 2 ହାତେ ଥିଲା 32, ହଁ କି ନାଇଁ? ବୋଲେ ଫେନ୍ 3 ହାତେ ରହିଲା, 4 ଦୁଣେ ଲାଷ୍ଟ ଦୁଇଟା ଗୁଣନ କରବ, 4 ଦୁଣେ 8, 3 11। ଏବେ ଏଇଟା ଟୋଟାଲ ଦେଖ, 22ଟା ଷ୍ଟୁଡେଣ୍ଟ ମିଶିକରି ତାଙ୍କ ଟୋଟାଲ ଏଜ୍ କେତେ? ଏତେ। ଖାଲି ଟିଚରଟେ ମିଶିଛନ୍, ଟିଚରଟେ ମିଶିଲା ପରେ ତାଙ୍କ ଟୋଟାଲ ଏଜ୍ କେତେ ହେଲା? ଏତେ ହେଲା। ତ ଟିଚର ଏଜ୍ କେତେ ହେଇଥିବା? ଇ ଏଜ୍ରୁ ଇ ଏଜ୍କେ କାଟିଦିଅ, ଟୋଟାଲ ଏଜ୍ରୁ, ହଁ କି ନାଇଁ? 1127ରୁ ଆମେ ମାଇନସ୍ କରିଦେମା କାହାକେ? 1056କେ। ତ ଉତ୍ତର ଆମେ ପାଇଯିମା, ହଁ କି ନାଇଁ? 1056। ତ 17 ବୋଲେ 7ରୁ 6 ଗଲେ 1, 12ରୁ 5 ଗଲେ 7, ଇନ 10 ହେଇଗଲା, 10 10 ଗଲେ 0, ତ 71। କେତେ ବର୍ଷ? 71 ବର୍ଷ। 71 ହେବା ଠିକ୍ ଉତ୍ତର, ହଁ କି ନାଇଁ? ଚલો ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଦେଖ ବୋଲେ ଏନ୍ତା ଥିର ଯଦି 7a equals to 6b plus 12c ଏ ଆଉ ABC ର ରେସିଓ ପଚରିଛି, ଏଟା ବହୁତ ଇଜି। କାଁ କରବ? ପହଲା ଯେନ୍ ଅଙ୍କ ଅଛି 7, 6 ଆଉ 12 ତାର ଲସାଗୁ ନେଇଯିବ। 7, 6 ଆଉ 12ର ଲସାଗୁ ହେସି 84। କେତେ ହେସି? 84। ଏବେ 7ରେ କେତେ ଗୁଣନ କଲେ 84? 12। ତ ଏ ର ଭ୍ୟାଲ୍ୟୁ ହଉଛେ 12, ହେଲା। ତ A is to B, 6ରେ କେତେ ଗୁଣନ କଲେ 84? 14। ତ ବି ର ରେସିଓ ବି ଇକ୍ୱାଲ୍ସ ଟୁ କେତେ? 14 is two C, 12ରେ କେତେ ଗୁଣନ କଲେ 84 ହେସି? 7। ତ ସି ର ଭ୍ୟାଲ୍ୟୁ କେତେ ହେବା? 7। ତ A is to B is to C କେତେ ହେବା?
12:14:7, 12:14:7। ଏଇଟା ହେବା ତୁମର ଠିକ୍ ଉତ୍ତର, ହେଲା କି ନି? ତ ଚାଲ ନେକ୍ସଟ କ୍ୱେଶ୍ଚନକେ ଯିମା। Saranga invested some money in HDFC at 4% per annum rate of interest. What would be the corresponding simple interest if after 2 years Saranga got 153 as compound interest, considering annual compounding? ମାନେ ବର୍ଷିକିଆ କମ୍ପାଉଣ୍ଡିଂ ହେବା ଆଉ 4% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଲା 2 ବର୍ଷ ଲାଗି ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଯଦି 153 ଟଙ୍କା ହେବା, ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ହେବା ବୋଲଛି। ହଁ କି? ଦେଖ ପିଲେ, 4% ଇଣ୍ଟରେଷ୍ଟ 2 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ମିଲବା? 4 ପ୍ଲସ୍ 4, 8% ମିଲବା। କେତେ ପରସେଣ୍ଟ ମିଲବା? 8% ମିଲବା, ହଁ କି ନାଇଁ? ସେଇ ତୁଳନାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ମିଲବା? 4 ପ୍ଲସ୍ 4 ପ୍ଲସ୍ 4 ଚାଉ 16 ବାଇ 100। କେନ୍ତା ହେଲା ଜାଣିଲ? ଫାଷ୍ଟ ବୋଲେ ସେ ଗୋଟେ ବର୍ଷ ମିଳୁଥିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ଲସ୍ ସେତେ ବର୍ଷ ବୋଲେ ସେ ସରି, ଗୋଟେ ବର୍ଷରେ ମିଳୁଥିବା ଇଣ୍ଟରେଷ୍ଟ ପ୍ଲସ୍ ଆରଥରେ ଇଣ୍ଟରେଷ୍ଟ ମିଶେଇଦେବା, ସେ ଦୁଇଟାକେ ଫେନ୍ ଗୁଣନ କରିକିରି ବାଇ 100 କରିଦେବ, ହେଲା କି ନି? 4 ପ୍ଲସ୍ 4, 4 ଚାଉ 16 ବାଇ 100। ତ କେତେ ହେବା ଏଇଟା? 4 4 8 ପ୍ଲସ୍ 0.16 ବୋଲେ କେତେ ପରସେଣ୍ଟ ମିଲବା? 8.16% ମିଲବା। କାର? ପ୍ରିନ୍ସିପାଲର। ସିମ୍ପଲ୍ ଇଣ୍ଟରେଷ୍ଟରେ ମାତ୍ର 8% ମିଲବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲେ କେତେ ମିଲବା? 8.16% ମିଲବା, ହଁ କି ନି? ତ ଇନ୍ 8.16% ବୋଲେ 8.16%ର ଭ୍ୟାଲୁ କେତେ ମିଲିଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ? 153 ମିଲିଛି। ଆମକେ କାଁ କରବାର ଅଛି? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବୋଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 8। 8ର ଭ୍ୟାଲୁ କେତେ ଯଦି ଆମେ ବହରେ ଦେନା ସର ପାଇଯିମା କେତେ ସିମ୍ପଲ୍ ଇଣ୍ଟରେଷ୍ଟ ଯେ, ହଁ କି ନି? ତ 8.16ର ଭ୍ୟାଲୁ ଯଦି 153 ହେ, 8 1ର ଭ୍ୟାଲୁ କେତେ ହେବା? 153 ବାଇ 8.16 ବୋଲେ 816 ବାଇ 100। ଏଇଟା 1ର ଭ୍ୟାଲୁ, ତ 8ର ଭ୍ୟାଲୁ କେତେ ହେବା? ଗୁଣନ 8, ହଁ କି ନି? ଦେଖ, ଇନ୍ 100ଟା 153 ବାଇ 816 ବାଇ 100 ହେଇছে କି ନି? ତ 100ଟା ଉପରେ ଗୁଣନ ହେବା, ହଁ କି ନି? ତ ଏଟାକେ ଯଦି ଭଲସେ ଲେଖମା କେନ୍ତା ହେବା? ଦେଖ, ଏନ୍ତା ହେବା, 153 ବାଇ 816 ଗୁଣନ 100 ଗୁଣନ 8। 16 ଅଛେ ଲାଷ୍ଟ ଦୁଇଟା ଅଙ୍କ, ତ 4 ଖାନାରେ ଯିବା। 4 ଦୁଣେ 8, 4 4 ଦୁଣେ 8, 4 0 0, 4 ଚାଉ 16, 2 କେ 2 51, ସରି, 102, 102 ଦୁଣେ 204, ହଁ କି ନି? ତାପରେ 50 ଦୁଣେ 100, 51 ଦୁଣେ 102, 51 ତିରି 153 ଆଉ 50 ତିରି 150। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଥିବା? 150। କେତେ? 150 ହେଲା। ଚାଲ ନେକ୍ସଟ କେ ଯିମା। ଫାଇଣ୍ଡ ଦ ଭ୍ୟାଲୁ କେତେ? ଏଇଟା ଗୋଟେ ବ୍ରାକେଟ୍ରେ ଅଛି। 84 ହରଣ 6 କେତେ ଆସି? 21। କେତେ? ସରି, 14, ଯାହା ପରେ ତାହା କହୁଛେ। 14 କେତେ? 14 ଗୁଣନ 84 ଡିଭାଇଡେଡ଼ ବାଇ 6 କେତେ ଆସି? 14। ଭଲସେ ଲେଖିଦଉଁ। 14 ଗୁଣନ ବ୍ରାକେଟ୍ରେ ରହିବା ଏଇଟା, 91 ବା 7, 7 କେତେ ଆସି? 13। ତାର ଭ୍ୟାଲୁ କେତେ? 13। ପ୍ଲସ୍ 16 ବାଇ 2 କେତେ ଆସି? 8, ହଁ କି ନି? ଗୁଣନ 8ରୁ 6 ଗଲେ କେତେ? 2। ସରିଲା, ସିମ୍ପଲ୍ କଥା। 14 ଗୁଣନ 13 ପ୍ଲସ୍ କେତେ ହେବା? 8, 8 ଗୁଣନ 2 ସମାନ 16। ତ କାଣା ହେବା? 14 ଗୁଣନ 29, 14 ଗୁଣନ 29 ହେବା, 14 ଗୁଣନ 29 ହେବା। ତ 9 ଚାଉ 36, ଓ ବହୁତରେ 6 ଅଛି। 9 ଚାଉ 36, 6 ଲେଖିଲ, 3 ହାତେ ରହିଲା। ଏବେ କାଁ ବୋଲୁଛନ୍ତି? 1 ନୂଆ 9, 4 ଦୁଣେ 8, 9 ଆଉ 8 17, 3 20, 0 0 6, 0 6 ବାଲା ଗୋଟେ ଅପସନ୍ ଅଛି, ଏଇଟା ହେବା ଠିକ୍ ଉତ୍ତର ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। A dishonest shopkeeper promises to sell his goods at cost price. ମାନେ କଷ୍ଟ ପ୍ରାଇସ୍ରେ ବିକବା ଲାଗି ସେ ପ୍ରମିଜ୍ କରିଥିଲା। ହାଉଏଭର, ହି ଯେହେତୁ ଡିସଅନେଷ୍ଟ, he uses a weight that actually weighs 26% less than what is written on it. ମନେକର 100 ଲେଖା ହେଇଛି, ମନେକର ସେ କେତେ ଦେଉଛେ? 26% ଲେସ୍ ଦେଉଛେ, ବୋଲେ 74 ଦେଉଛେ, ହଁ କି? ତ ହଁ ନି? ତ ତାର ପ୍ରଫିଟ୍ କେତେ ହେବା? ଯଦି 100 ଲେଖା ହେଇଛି ଆଉ ସେ ଯଦି 74, 26% କମ୍ ଦେଉଛେ ବୋଲେ କେତେ ଦେଉଛେ? 74 ଦେଉଛେ। ତ ତାର ପ୍ରଫିଟ୍ କେତେ ହେବା? 26। କେତେରୁ ଆକ୍ଚୁଆଲି ଦେଉଛେ ସେ କେତେ? 74 ଦେଉଛେ, ହଁ କି ନି? 74 ଦେଇକରି 26 ଟଙ୍କା ଲାଭ କରୁଛେ। ଟୋଟାଲ୍ ପ୍ରଫିଟ୍ କେତେ ହେବା? 26 ବା 74 ଇଣ୍ଟୁ 100 ପରସେଣ୍ଟେଜ୍ ହିସାବରେ, ହଁ କି ନି? ତ କେତେ ହେବା ଏଇଟା? 13 ଦୁଣେକେ 26, 37 ଦୁଣେ 74, 1300 ବାଇ 37, 1300 ବାଇ 37 କରିଦିଅ। 37 ତିରି 37 ଚାଉ ତ ନିଏ କାଜେ, 37 ତିରି 7 ତିରି 21, 1 2 3 3 9, 2 11, କେତେ ହେଲା? 190, 37 ପଞ୍ଚା 185, 5 ଅଲଗିଲା, ତ କେତେ ହେଲା? 37.5 ବେତକ, ସରି, 35.5 ବେତକ 37 ହେଲା। 37.5 ବେତକ 37, 35.5 ବେତକ 37, ଗୋଟେ ଅପସନ୍ ଅଛି, ଏଇଟା ହେବା, ହବ କି? ଚାଲ ନେକ୍ସଟ ଯିମା। Last question. Amit invest sum of 5400 ବୋଲେ 5400 and Gopal invest sum of 9400 at the same rate of interest per annum. If at the end of 4 years Gopal gets 480 ଟଙ୍କା more interest than Amit, then find the rate of interest per annum. Simple ଜିନିଷଟେ ପିଲେ ଦେଖ, ଇ ଗୋପାଳ 480 ଟଙ୍କା ମୋର ଇଣ୍ଟରେଷ୍ଟ, ଅତକା ଇଣ୍ଟରେଷ୍ଟ ପାଇଛେ। କାଁ ହେଲେ ଅତକା ଇଣ୍ଟରେଷ୍ଟ ପାଇଛେ? ଯେହେତୁ ସେ ଅତକା ଟଙ୍କା ଇନଭେଷ୍ଟ କରିଛେ। କେତେ ଟଙ୍କା ଅତକା ଇନଭେଷ୍ଟ କରିଛେ? 4000 ଟଙ୍କା। 5400ରୁ 9400 ଗଲେ 4000 ଟଙ୍କା ଅତକା ଇନଭେଷ୍ଟ କରିଛେ, ଆଉ ଇଣ୍ଟରେଷ୍ଟରେ 480 ଟଙ୍କା ଅତକା ପାଇଛେ 4 ବର୍ଷରେ, ହଁ କି ନି? ତ ଆମକେ ବହରାବାର ଅଛେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କାଣା ଅଛି? 100 ଇଣ୍ଟୁ I। କେତେ ଟଙ୍କା? ଚାର ବୋଲେ 4000 ଟଙ୍କାରେ କେତେ ଇଣ୍ଟରେଷ୍ଟ ମିଳୁଛେ? 480 ଟଙ୍କା ଇଣ୍ଟରେଷ୍ଟ ମିଳୁଛି, ହଁ କି ନି? ବାସ୍, ବାय 100 into I by P into T, 4000, ଟାଇମ୍ଟା କେତେ? 4 ବର୍ଷ। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଶୂନ ସାଙ୍ଗେ ଶୂନ କଟିଗଲା, ହଉ ନି? ଟିଟା 4 ବର୍ଷ ନା। ତାପରେ 4 ଚାଉ 16, ଏ ଦେଖ, 4 ଗୁଣ 4, 4 ଚାଉ 16, 16 ତିରି 48, 10 ତିରି, ସରି, ଆଉ ଥରେ, ଆଉ ଥରେ, ଆଉ ଥରେ, ମାନେ ମିଷ୍ଟେକ୍ ତ ନାହିଁ, ଟିକେ ଗୁନ୍ଦରି ଗଲା ଖାଲି। 4000, 100 ଇଣ୍ଟୁ 4000 ଟଙ୍କା ହେଉଛି, 480 ଟଙ୍କା ହେଉଛି ଇଣ୍ଟରେଷ୍ଟ। କେତେ ଟଙ୍କାରେ? 4000 ଟଙ୍କାରେ, ଇଣ୍ଟୁ ଟାଇମ୍ଟା 4 ବର୍ଷ। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଇ ଶୂନ ସାଙ୍ଗେ ଶୂନ କଟିଗଲା, 4 ଚାଉ 16, 16 ତିରି 48, ତ କେତେ? 3%। କେତେ? 3%। ଏଇଟା ହେବା ତୁମର ଠିକ୍ ଉତ୍ତର ହେଲା। ତ ପ୍ରାୟ ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟରେ, ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟରେ ସେମ୍ ହିଁ କ୍ୱେଶ୍ଚନ୍, ସେମ୍ ଟାଇପ୍ର କ୍ୱେଶ୍ଚନ୍ ହିଁ ପଡ଼ିଛି। ଖାଲି କାଁ କରୁଛେ, ଭ୍ୟାଲ୍ୟୁ ଟିକେ ଚେଞ୍ଜ କରିଦେଇଛି। ସିମ୍ପଲ୍, ପୁରା ସେମ୍ କ୍ୱେଶ୍ଚନ୍ ହିଁ ପଡ଼ିଛି, ହେଲା। ତ ତମ ଆଗରୁ ଯଦି ତମେ ସେକେଣ୍ଡ ସିଫ୍ଟରେ ପଢ଼ିଛ, ଫାର୍ଷ୍ଟ ସିଫ୍ଟ ବାଲାକେ ଟିକେ ପଚାରିଦେବ, ଯଦି ଭେଟଟା ହେବ ବୋଲେ କାଣା କାଣା ପଢ଼ିଛ ବୋଲେ ତମେ ବି ସିଓର ପାଇଯିବ କାଣା କାଣା ପଢ଼ବା, ହଁ କି ନି? ଏନ୍ତା ହିଁ ହେଉଛି। ତ ଫାର୍ଷ୍ଟ ସିଫ୍ଟରେ ଯେନ୍ଟା ପଢ଼ୁଛେ, ସେକେଣ୍ଡ ସିଫ୍ଟରେ ବି ସେଟା ହିଁ ପଢ଼ୁଛି। ତ thank you so much for watching. ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ବି ଆଗକେ ଡିସ୍କସ୍ କର୍ମା।